ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଳିକୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ତ ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇବି କି ଅଫିସ୍ ଅଫ୍ ଆଡ଼ଭୋକେଟ୍ ଜେନେରାଲ ତରଫରୁ ଭ୍ୟାକେନ୍ସି ବାହାରିଛି। ଏଠାରେ ମୋର୍ ଦେନ୍ ଆପଣମାନଙ୍କୁ କହିପାରିବେ 43 ଟୁ 45 ମଧ୍ୟରେ ଭ୍ୟାକେନ୍ସି ବାହାରିଛି ଆପଣମାନଙ୍କୁ, ସରି, 44 ଭ୍ୟାକେନ୍ସି ଟୋଟାଲି ବାହାରି ଅଛି ଏଇଠାରେ। ଏହା ଆବସଲ୍ୟୁଟଲି ଭାବରେ କଣ୍ଟ୍ରାକ୍ଚୁଆଲ ପୋଜିସନରେ ରହିଛି ଆଉ ଏହାର ପୋଜିସନର ନାଁ ହେଲା ଜୁନିୟର ଷ୍ଟେନୋଗ୍ରାଫରର ପୋଷ୍ଟ ଏଠାରେ ଖାଲି ଅଛି, ଯେଉଁଟାକି ଗ୍ରୁପ୍ ସି ଆଣ୍ଡ ଗ୍ରୁପ୍ ଡିକୁ ରେକମେଣ୍ଡ କରୁଅଛି। ଏଥିରେ ବି ବହୁତ ଭଲ ସାଲେରୀ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କୁ କୌଣସି ପ୍ରକାର PGDCA degree ବା କୌଣସି ପ୍ରକାର କରିଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିକି ଗୋଟେ ଜବ୍ ହାସଲ ବି କରିପାରିବେ ଏହି ଅଫିସ୍ ଅଫ୍ the advocate ଜେନେରାଲରେ। ତ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କେଉଁମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, କେମିତି ଫର୍ମ ଫିଲ୍ କରିକି ଏହାକୁ ସେଣ୍ଡ କରିବେ, ତାହା ବିଷୟରେ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାପଡ଼ିବ। ସୋ ଗାଇଜ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ମୁଁ ରେକମେଣ୍ଡ କରୁଛି କି ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଓକେ, ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ଆପଣମାନଙ୍କର ବାହାରିଛି, ଏହା ହେଲା ଆଡ଼ଭୋକେଟ୍ ଜେନେରାଲ କଟକ ତରଫରୁ, ଓଡ଼ିଶା ତରଫ, କଟକ ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଏଥିରେ ଯେଉଁ ଭ୍ୟାକେନ୍ସିଟା ଅଛି, ଆବସଲ୍ୟୁଟଲି ଭାବରେ ସୁଇଟେବଲ୍ ଫର୍ ଏନଗେଜମେଣ୍ଟ କରୁଛି ଏଇଟା 44 କ୍ୟାଣ୍ଡିଡେଟ୍ମାନଙ୍କୁ। ଏଥି ସହିତ ଏଥିରେ ଜେନେରାଲ କ୍ୟାଟାଗୋରୀରେ 23ଟି ଭ୍ୟାକେନ୍ସି ଅଛି। ଏଥି ସହିତ ଯେଥିରେ କି ମେଲ୍ କ୍ୟାଣ୍ଡିଡେଟ୍ 15 ଜଣ ଅଛନ୍ତି ଆଉ ଫିମେଲ୍ 8 ଜଣ ଅଛନ୍ତି। ତ ସିମିଲାରଲି SEBCରେ ଚାରୋଟି ପୋଷ୍ଟ, ଏଥିରେ ତିନୋଟି ମେଲ୍ ଆଉ ଗୋଟିଏ ଫିମେଲ୍ ପୋଷ୍ଟ ଏଠାରେ ଆଭେଲେବଲ୍ ଅଛି। ସିମିଲାରଲି SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 7 ପୋଷ୍ଟ, ସେଥିମଧ୍ୟରୁ ମେଲ୍ମାନଙ୍କ ପାଇଁ ପାଞ୍ଚଟି ଆଉ ଫିମେଲ୍ମାନଙ୍କ ପାଇଁ ଦୁଇଟି। STରେ 10ଟି ପୋଷ୍ଟ, ସିମିଲାରଲି ଏଥିରେ ବି ମେଲ୍ ସାତଟି ଆଉ ଫିମେଲ୍ ତିନୋଟି ଭଳି ଏଥିରେ ପୋଷ୍ଟ ରହିଅଛି। ଓକେ, ଏଥିରେ ମାନେ ବହୁତ ଭଲ ପରିମାଣରେ ଏଇ ସାଲେରୀଟି ବାହାରିଛି। ତ କଥା ହେବା ଏଥିରେ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର। ପ୍ରଥମତଃ ଆପଣମାନଙ୍କ ପାଖରେ, କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଆପଣମାନେ ଗ୍ରାଜୁଏଟ୍ କରିଥିବା ଦରକାର, କୌଣସି ବି ଡିସିପ୍ଲିନ୍ ହେଲେ ଚଳିବ। ଆପଣଙ୍କର ବୟସ ସୀମା 21ରୁ 27 ବର୍ଷ ମଧ୍ୟରେ ନିଜର ହୋଇଥିବା ଦରକାର। ଏଥି ସହିତ ଆପଣଙ୍କ ପାଖରେ 80 word per minute in stenographer and 40 word per minute in type ରାଇଟିଂରେ ଆପଣମାନଙ୍କ ପାଖରେ ସ୍କିଲ୍ ରହିଥିବା ଦରକାର। ଡେଫିନେଟଲି ଭାବରେ ଦ କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଏ ଲେଭେଲ୍ ସାର୍ଟିଫିକେଟ୍ ରହିଥିବା ଦରକାର, ଯେଉଁଟାକି PGDCA କିମ୍ବା DOEACC ର ସାର୍ଟିଫିକେଟ୍ ରହିଥିବା ଦରକାର। ଏଥିସହିତ ଆପଣଙ୍କ ପାଖରେ MS Window, Microsoft Window, Microsoft Office, internet and web based application ମାନଙ୍କ ମଧ୍ୟରେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ନଲେଜ୍ ରହିଥିବା ଦରକାର। ଆପଣମାନଙ୍କର ଏଇ ଯେଉଁ ସିଲେକ୍ସନ୍ ହେଉଛି, ଏହା ପିଓରଲି ଭାବରେ ମେରିଟ୍ ହିସାବରେ ଏହି ସିଲେକ୍ସନ୍ଟି ହେବାକୁ ଯାଉଅଛି। ଆଉ ନିଜର holding of written exam ଆଉ ସ୍କିଲ୍ ଟେଷ୍ଟ, ଏ ସହିତ ଭାଇବା ଭଏସ୍, ଏହାକୁ ମଧ୍ୟ ଏଠାରେ କନସିଡର କରାହେବାକୁ ଯାଉଅଛି। ଠିକ୍ ଅଛି, ଆପଣମାନେ ଡେଫିନେଟଲି ଭାବରେ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଥିଲେ 2018ରେ, ସେମାନଙ୍କୁ ଆଉ ଥରେ ଏଠାରେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ, କରନ୍ତୁ ନାହିଁ ମଧ୍ୟ। ଏଥିସହିତ ଆପଣମାନଙ୍କୁ କହିବାକୁ ଚାହୁଁଛି କି କ୍ୟାଣ୍ଡିଡେଟ୍ମାନଙ୍କୁ, ଯେଉଁମାନେ ପକାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନିଜର ସେଲ୍ଫ ଆଟେଷ୍ଟେଡ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଏ ସହିତ ନିଜର ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ଏ ସହିତ ନିଜର କାଷ୍ଟ ସାର୍ଟିଫିକେଟ୍ ସହିତ ତାଙ୍କର ନିଜର ଆପ୍ଲିକେସନ୍କୁ ଆଣିବାକୁ ଏଠାକୁ ପଡ଼ିବ। ଠିକ୍ ଅଛି, ଏଥିସହିତ ନୋ ଟ୍ରାଭେଲିଂ ଆଲାଉନ୍ସେସ୍, ଆଉ କୌଣସି ପ୍ରକାର ଆଲାଉନ୍ସେସ୍ ଆପଣମାନଙ୍କୁ ମିଳିବ ନାହିଁ ଇଣ୍ଟରଭ୍ୟୁ ଦେବା ପାଇଁ। ଠିକ୍ ଅଛି, ସୋ ଗାଇଜ୍, ଏହା ଥିଲା କିଛି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ। ଆଶା କରୁଛି କି ଏଇ ଭ୍ୟାକେନ୍ସିଟି ଡିଟେଲ୍ସ ଗୁଡ଼ାକ ଆପଣମାନଙ୍କୁ ଏ ଭିଡ଼ିଓରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଡେଫିନେଟଲି ଭାବରେ ଆପଣମାନଙ୍କୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିକି ଡେଫିନେଟଲି କମେଣ୍ଟ କରନ୍ତୁ କି ଆପଣମାନେ ଏଥିରେ ଆପ୍ଲାଇ କରୁଛନ୍ତି କି ନାହିଁ। ସୋ ଗାଇଜ୍, ବହୁତ ଭଲ ଅଛି ଏଥିରେ। ତ ଏଥିରେ ଲାଷ୍ଟ ଡେଟ୍ ରହୁଛି 8 ମାର୍ଚ୍ଚ 2021, 4ଟା ସୁଦ୍ଧା ଆପ୍ଲିକେସନ୍ ଯେଉଁ ଗୁଡ଼ାକ ରିସିଭ୍ ହୋଇଥିବ, ଯେଉଁଟାକି ତାପରେ ଆସିଲା ପରେ, 4ଟା ପରେ ଯେଉଁଟାକ ଆସିବ, ତାକୁ ଡାଇରେକ୍ଟଲି ଏଣ୍ଟରଟେନ୍ କରାହେବ ନାହିଁ। କୌଣସି ପ୍ରକାର ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଯେଉଁଠି ଦିଆଆସୁଛି, ଆପଣମାନଙ୍କୁ ଡେଫିନେଟଲି ଭାବରେ ନିଆହେବ ନାହିଁ, ତାକୁ ଡାଇରେକ୍ଟଲି ସେଟା ରିଜେକ୍ଟ କରିଦିଆହେବ ବୋଲି ଏଠାରେ ମେନସନ୍ ଅଛି। ଟୋଟାଲି ଆପଣମାନେ ଏଇ ଲାଇନ୍ରେ ବି ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଲାଗିଥିବ। ବାଏ, ଜୟ ଜଗନ୍ନାଥ।